ଉତ୍ତରରୁ ଦକ୍ଷିଣ, ଉପକୂଳରୁ ପଶ୍ଚିମ ସବୁଠି ଲାଗୁଛି ଥଣ୍ଡା। ରାଜ୍ୟର ଅନେକ ସ୍ଥାନରେ ତାପମାତ୍ରା ବଢିଥିଲେ ମଧ୍ୟ ଜାରି ରହିଛି ଶୀତ ଲହରୀ। ବଢୁଥିବା ଶୀତ ଲୋକଙ୍କ ଦିନଚର୍ଯ୍ୟାକୁ ବଦଳି ଦେଇଛି ଏବଂ ସକାଳୁ ଘରୁ ବାହାରିବା ମଧ୍ୟ ଲୋକଙ୍କ ପାଇଁ ମୁସ୍କିଲ ହୋଇପଡ଼ିଛି। ଅଧିକ ସୂଚନା ପାଇଁ ମାଲକାନଗିରିରୁ ଆମ ପ୍ରତିନିଧି ଜିତେନ୍ଦ୍ର ବେଉରା ଆମ ସହିତ ଲାଇଭ୍ ଯୋଡ଼ୁଛନ୍ତି। ଜିତେନ୍ଦ୍ର, ଜାଣିବାକୁ ଚାହିଁବି ଯେ ଶୀତର ପ୍ରଭାବ ମାଲକାନଗିରିରେ କେମିତି କ'ଣ ରହିଛି, କ'ଣ ପ୍ରବଳ ଥଣ୍ଡା ଅନୁଭୂତ ହେଉଛି କି ଏବଂ ସକାଳୁ ସକାଳୁ କୁହୁଡ଼ିର ପ୍ରଭାବ ରହିଛି ନା ନାହିଁ?
ନିଶ୍ଚିତ ଭାବେ ରଶ୍ମି, ମାଲକାନଗିରିରେ ମଧ୍ୟ ଶୀତର ପ୍ରକୋପ ଦେଖିବାକୁ ମିଳୁଛି। ତା ସହିତ ସକାଳୁ ଘନ କୁହୁଡ଼ି ଦେଖିବାକୁ ମିଳୁଛି। ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଦେଖିବା ତାହେଲେ 7:20 ସମୟ ହେଲାଣି, କିନ୍ତୁ ସେଭଳି ସୂର୍ଯ୍ୟ କିରଣ ପଡ଼ିପାରୁନାହିଁ, ଯେହେତୁ କୁହୁଡ଼ି ରହିଛି। ଦେଖିପାରୁଥିବେ, ବର୍ତ୍ତମାନ ଆମେ ଡିଏନ୍କେ ଖେଳ ପଡ଼ିଆରେ ଅଛୁ। ଏଠି ମଧ୍ୟ ଯୁବକ ଯୁବତୀମାନେ ସକାଳୁ ପହଞ୍ଚୁଛନ୍ତି, ସେମାନେ ତାଙ୍କର ଖେଳକୁଦ କରୁଛନ୍ତି, ୱାର୍କଆଉଟ୍ କରୁଛନ୍ତି। କେବଳ ଯୁବକ ଯୁବତୀ ନୁହନ୍ତି, ବୟସ୍କ ଲୋକ ମଧ୍ୟ ଆମେ ଦେଖୁଛୁ ସକାଳୁ ସକାଳୁ ରାସ୍ତାରେ କୁହନ୍ତୁ, ଖେଳ ପଡ଼ିଆରେ କୁହନ୍ତୁ, ସେମାନେ ମଧ୍ୟ ବାହାରୁଛନ୍ତି ନିଜକୁ ଫିଟ୍ ରଖିବା ପାଇଁ। ସେମାନେ ମଧ୍ୟ ୱାର୍କଆଉଟ୍ କରୁଛନ୍ତି। ରାସ୍ତାରେ କୁହନ୍ତୁ, ଖେଳ ପଡ଼ିଆରେ କୁହନ୍ତୁ, ଶୀତ ସମୟରେ ଅଧିକ ଭିଡ଼ ଦେଖିବାକୁ ମିଳୁଛି ନିଜର ଶରୀରକୁ ଫିଟ୍ ରଖିବା ପାଇଁ। ଜଣେ ଅଛନ୍ତି, ତାଙ୍କଠୁ ପଚାରି ବୁଝିବା। କ'ଣ କହିବେ, ଶୀତ ସମୟରେ ୱାର୍କଆଉଟ୍ ଆଉ ଅନ୍ୟ ସମୟରେ ୱାର୍କଆଉଟ୍ ମାଲକାନଗିରି ଜିଲ୍ଲାରେ ନିଶ୍ଚିତ ଭାବରେ ଭିନ୍ନ ରହିଛି। କେତେ ଶୀତ ସମୟରେ ୱାର୍କଆଉଟ୍ କରିବାକୁ ମଜା ଲାଗୁଛି?
ମାଲକାନଗିରି ତ ଗରମ ଜାଗା, ସେଇ ହିସାବରେ ଗରମରେ ତ ୱାର୍କିଂ କରି ହେଉନାହିଁ ସେମିତି। ଶୀତ ସମୟରେ ଟିକେ ଭଲ ଲାଗୁଛି, ଫ୍ରି ଲାଗୁଛି। ଆଉ ଏ ଟାଇମ୍ ପାଇଁ ଆମେ ଜଗୁଛୁ, କେତେବେଳେ ଶୀତ ଟାଇମ୍ ଆସିଲେ ଆମେ ସେତେବେଳେ ୱାର୍କିଂ ଭଲରେ କରିବା। ସେଇଟା ଏବେ ଭଲ ଲାଗୁଛି, ବହୁତ ଭଲ ଲାଗୁଛି।
କ'ଣ ଟ୍ରାକ୍ ସୁଟ୍ ସବୁ ପୁରା ଫିଟ୍ ହେଇକି ଆସିଛନ୍ତି, ୱାର୍କଆଉଟ୍ କରୁଛନ୍ତି, କେତେ ମଜା ଲାଗୁଛି ଶୀତ ସମୟରେ?
ଯେହେତୁ ମାଲକାନଗିରି ଅଞ୍ଚଳଟା ଗୋଟେ ଗରମ ପ୍ରବଣ ଅଞ୍ଚଳଟା, ଏହି ସମୟରେ ଥଣ୍ଡା ସମୟରେ ଶୀତ କାକରରେ ଏଇ କୁହୁଡ଼ିରେ ନିଜକୁ ବାହାରିବା ପାଇଁ ବହୁତ ଭଲ ଲାଗୁଛି। ଆଉ ନିଜକୁ ରନିଂ କଲାବେଳେ ବହୁତ ଭଲ, ନିଜକୁ ସୁସ୍ଥ ମାନେ ଲାଗୁଛି। ଯେଉଁଠି କାମ କରିବାକୁ ଗଲେ ମଧ୍ୟ ସେଠି କିଛି ମାନେ ରେଷ୍ଟ ପାଇଁ ବି ଭଲ ଲାଗୁଛି, କାମ କରିବା ପାଇଁ ଭଲ ଲାଗୁଛି। ଆଉ ଏଠି ସମସ୍ତେ ପିଲାମାନେ ବି ଆସୁଛନ୍ତି ସକାଳୁ, ଆଉ ଏଇ କୁହୁଡ଼ି ପ୍ରବଣ ଏଇ କାକରରେ ମାନେ ଖେଳିବା ପାଇଁ ଫୁଟବଲ୍ ଖେଳୁଛନ୍ତି, କ୍ରିକେଟ୍ ଖେଳୁଛନ୍ତି, ଆଉ ପିଲାମାନେ ସମସ୍ତେ ରନିଂ କରୁଛନ୍ତି। ଏଇ ୟାର ଗୋଟେ ମାନେ ଏଇ ମଜା ନେବାର ଗୋଟେ ନିଆରା ରହିଛି।
ନିଶ୍ଚିତ ଭାବରେ ଶୀତ ସମୟରେ ୱାର୍କଆଉଟ୍ର ମଜା ନିଆରା। କ'ଣ କହିବେ, ଆପଣ ମଧ୍ୟ ସକାଳୁ ଆସୁଛନ୍ତି, ଖରାଦିନେ ରେଗୁଲାରଲି କରୁଛନ୍ତି ନା ଶୀତ ସମୟରେ ଟିକେ ଅଧିକ ସମୟ ୱାର୍କଆଉଟ୍ କରୁଛନ୍ତି?
ନାଇଁ, ନିଶ୍ଚିତ ଭାବେ ଏଇଟା ତ ମାଲକାନ ଜିଲ୍ଲା ଗୋଟେ ଗରମ ଅଞ୍ଚଳ, ଯାହାହେଲେ ବି ଆମେ ଶୀତ ଦିନକୁ ଅପେକ୍ଷା କରୁ। ଏଠି ଆମେ ବହୁତ ଦିନ ହେଲା ବାସିନ୍ଦା ହେଇକି ରହିଗଲୁଣି, ଏଠିକାର ଚାକିରି। ଆଉ ଆମେ ଖୋଜୁ ଯେ ଏଇ ମାସକୁ କି ନିଶ୍ଚୟ ଏଇ 2-3 ମାସ ଯେଉଁ ଶୀତ ପଡ଼ୁଛି, ଏଇ ଦିନରେ ଆମେ କେମିତି ନିଜକୁ ଶରୀରକୁ ଫିଟ୍ ରଖିବୁ ଏବଂ ସକାଳୁ ଉଠିକି ଏକ୍ସରସାଇଜ୍ କରିବୁ। ଏବଂ ଏଇ କ୍ଲାଇମେଟ୍ ଆମେ ସବୁବେଳେ ପାଇଁ ଖୋଜୁ, କିନ୍ତୁ ମିଳେନି। କିନ୍ତୁ ଏଇ ଯେଉଁ ସମୟଟା ଏତେ ଦିନ ପରେ ଆସିଛି, ବହୁତ ଭଲ ଲାଗେ। ସେଥିପାଇଁ ବହୁତ ଲୋକଙ୍କ ସମାରୋହରେ ଆମେ ଏକ୍ସରସାଇଜ୍ କରୁ ଏବଂ ନିଜକୁ ଫିଟ୍ ରଖିବା ପାଇଁ ଚେଷ୍ଟା କରୁ। ଏତିକି କହିବି।
ନିଶ୍ଚିତ ଭାବରେ ରଶ୍ମି, ଶୁଣୁଥିଲେ ସମସ୍ତେ ଏଇ ଶୀତ ସମୟକୁ ଅପେକ୍ଷା କରିଥାନ୍ତି ଏବଂ ଶୀତ ସମୟରେ ସେମାନେ ୱାର୍କଆଉଟ୍ କରିଥାନ୍ତି ଏବଂ ଫିଟ୍ ରହିଥାନ୍ତି, ମଜା ମଧ୍ୟ ନେଇଥାନ୍ତି।
ଶୀତର ପ୍ରଭାବ ରହିଛି ସକାଳୁ ସକାଳୁ, କିନ୍ତୁ ସକାଳୁ ସକାଳୁ ଲୋକେ ଶୀତର ମଜା ନେଉଛନ୍ତି ବା ସକାଳୁ ୱାର୍କଆଉଟ୍ କରୁଛନ୍ତି, ନିଜକୁ ଫିଟ୍ ମଧ୍ୟ ରଖୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଜିତେନ୍ଦ୍ର।